ମେ 1ରେ ଭାରତକୁ ଆସିବ ରୁଷୀୟ ନିର୍ମିତ ସ୍ପୁଟନିକ୍ ଭି ଟିକା। ଏହା ପୂର୍ବରୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦୁଇ ଦେଶ ମଧ୍ୟରେ କିଭଳି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇବ, ସେ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ବିଶେଷ କରି ସ୍ପୁଟନିକ୍ ଭି ଟିକା ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହ ପୁନଃ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ର ନେଇ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଆଗକୁ ଦୁଇ ଦେଶ ମଧ୍ୟରେ କିଭଳି ସମ୍ପର୍କ ଅଧିକ ମଜବୁତ ହେବ, ସେ ନେଇ 2+2 ମିନିଷ୍ଟରିଆଲ ଡାଇଲଗ ପାଇଁ ପୁତିନ ରାଜି ହୋଇଥିବା ଜଣାପଡ଼ିଛି। ମେ 1ରେ ଭାରତକୁ ଆସିବ ରୁଷୀୟ ନିର୍ମିତ ସ୍ପୁଟନିକ୍ ଭି ଟିକା। ଏହା ପୂର୍ବରୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦୁଇ ଦେଶ ମଧ୍ୟରେ କିଭଳି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇବ, ସେ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ବିଶେଷ କରି ସ୍ପୁଟନିକ୍ ଭି ଟିକା ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହ ପୁନଃ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ର ନେଇ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଆଗକୁ ଦୁଇ ଦେଶ ମଧ୍ୟରେ କିଭଳି ସମ୍ପର୍କ ଅଧିକ ମଜବୁତ ହେବ, ସେ ନେଇ 2+2 ମିନିଷ୍ଟରିଆଲ ଡାଇଲଗ ପାଇଁ ପୁତିନ ରାଜି ହୋଇଥିବା ଜଣାପଡ଼ିଛି।